ଆମେ ଘଟଗାଁ ଆସିଥିଲୁ ସୁଦଶାରା ଚୂଳ ପକାଇବା ପାଇଁ। ତ ଆମେ ଚୂଳ ପକାଇ ସାରି ଦେଇଛୁ। ବହୁତ ଲମ୍ବା ଲାଇନ୍ ଥିଲା ଚୂଳ ପକାଇବା ପାଇଁ। ପାଖାପାଖି ଆମେ 10ଟା ବେଳେ ପହଞ୍ଚିଥିଲୁ। ଏବେ 12:30 ହେଇଯାଇଚିନି ସମୟ। ପୂଜା ଅର୍ଚ୍ଚନା ବି ସରିଯାଇଛି। ତ ଏବେ ଆମେ ଯିବୁ କେଉଁ ହୋଟେଲକୁ, ଟିକେ ଖାଇଦେବା। ଭୋକ ଲାଗିଲାଣି ବହୁତ ଜୋର। ଆମର ଅଭ୍ୟାସ ହିଁ ନାହିଁ ମାନେ ଭୋକରେ ରହିବା ପାଇଁ। ତ ଆମେ ଯାଉଛୁ। ଆଉ ଟିକେ ଭିଡ଼ିଓ ମୁଁ କରିଦିଏ। ଆମ ସାଥିରେ କ'ଣ କେମିତି କେମିତି ଆସିଥିଲେ, କେମିତି ପୂଜା ଅର୍ଚ୍ଚନା କଲେ ଟିକେ ପଚାରିଦେବି। ତାପରେ ଆମେ ଯିବୁ ହୋଟେଲକୁ। ଏ ନାଣ୍ଡି, ଏ ନାଣ୍ଡି, ନାଣ୍ଡି କିଏ? କେନ୍ କିଏ? କିଏ ନାଣ୍ଡି ହେଲା? ସୁଦଶା କିରେ? ଏ କେମିତି ଦେଖାଯାଉଛି? ହାଟ ଯା, ମାନି ମାନି ପି ମାନି ଦେ, ମାନି ଟିକେ ପିଆ ପିଆ। ନେ ନେ, ମାନି ମାନି। ଏଇ କି କହୁଛି ସେ ଭୋକଉଥିଆ। ଚାଲ ଚାଲ। ଏବେ ଆମେ ପହଞ୍ଚି ଆସିଛୁ ତିରୁପତି ହୋଟେଲ। ତିରୁପତି ହୋଟେଲକୁ ଆସିଛୁ। ସମସ୍ତେ ଯାଉଛନ୍ତି ଭିତରକୁ, ଲଜ୍ ଭିତରକୁ ସମସ୍ତେ ଯାଉଛନ୍ତି। ତ ଆହୁରି ଅଛନ୍ତି ଗାଡ଼ି, ସମସ୍ତଙ୍କୁ ନେଇକରି ମୁଁ ଯାଉଛି ହୋଟେଲକୁ। ବହୁତ ଜୋର ଭୋକ ଲାଗୁଛି। ତ ଆମେ ଖାଇସାରିଲା ପରେ ଆମେ ଟିକେ ଫଟୋ ଉଠେଇବୁ ମନ୍ଦିରରେ। ଖାଇସାରିଲି, ବହୁତ ଆତ୍ମା ତୃପ୍ତି ଲାଗିଲା। ବହୁତ ଭଲ ଲାଗିଲା ହୋଟେଲରେ। ନା କି ଖାଉଛୁ ତୁଇ? କେମିତି ତୁଇ ଭାତ ନାଇଁ ଖାଇଲା? ଏ କି କରୁଛି ସୁଦଶା? ଏ କାହିଁ ଯାଉଛି? ଦୁଷ୍ଟ ଦୁଷ୍ଟ। ଏ ଏପଟେ ଆସ। ଭିତରେ ଢୁକିଗଲା। ହେ, ତାଙ୍କ ରୁମ୍ ଭିତରେ ଢୁକି ଯାଉଛି ଦୁଷ୍ଟଟା। ରୁମ୍ ଭିତରେ କ'ଣ ଢୁକୁଛୁ? କି କରୁଥିଲୁ? କି କରୁଥିଲୁ ଭିତରେ? ହେଁ ସୁଦଶା, ଭିତରେ କ'ଣ କରୁଥିଲୁ? କେମିତି ଦେଖା ନାଣ୍ଡି? ଏ ନାଣ୍ଡି। ସମସ୍ତେ ଏବେ ଖାଇସାରିଛନ୍ତି। ଏବେ ଆମେ ଯିବୁ ମନ୍ଦିର, ଫଟୋ ଉଠେଇବୁ।